ଜଟଣୀ ରାଜନୀତି ପ୍ରତିଯୋଗିତାରେ କିଏ ପୁଣି ଲଢ଼ିବେ କି ସୁର, ନା ପୁଅକୁ ଦେବେ ସୁଯୋଗ? ସେପଟେ ବାପା ହୁଅନ୍ତୁ ଅବା ପୁଅ, ଉଭୟଙ୍କୁ ସାମ୍ନା କରିବେ କି ବିଭୂତି, ନା ଜଟଣୀ ଏବେ ବିଭୂତିଙ୍କ ପାଇଁ ସୁରକ୍ଷିତ ନୁହେଁ? ଯଦି ଜଟଣୀ ସୁରକ୍ଷିତ ନୁହେଁ, ତାହେଲେ କୁଆଡ଼େ ଯିବେ ବିଜେଡି ନେତା ବିଭୂତି? ଖୋର୍ଦ୍ଧାରୁ ଲଢ଼ିବେ ନା ବୋଲଗଡ଼ ବେଗୁନିଆରୁ? ଅନ୍ୟପଟେ 2024କୁ ଫୋକସ୍ କରିଥିବା ଆମ୍ ଆଦମୀ ପାର୍ଟିରୁ କିଏ ସାମ୍ନାକୁ ଆସିବ? ସାମ୍ବାଦିକତା ଛାଡ଼ି ଜଟଣୀରୁ ଆପ୍ ପ୍ରାର୍ଥୀ ହେବେ କି ଅର୍ଦ୍ଧେନ୍ଦୁ? 2024 ପାଇଁ ଜଟଣୀ ଜନତା ଏବେ ଦ୍ୱନ୍ଦ୍ୱରେ। 2024 ନିର୍ବାଚନ ରାଜନୀତି ଜଗତ ପାଇଁ ଏକ ଚର୍ଚ୍ଚିତ ପୃଷ୍ଠା, କାରଣ ଏହି ବର୍ଷ ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ତେବେ ସବୁ ଦଳ ଏଥିପାଇଁ ସଜବାଜ ହେଉଥିବା ବେଳେ ଉପନିର୍ବାଚନରେ ନିଜ ଦଳର ଷ୍ଟ୍ରାଟେଜିର ଦମ୍ ଦେଖାଉଛନ୍ତି। ବିଧାନସଭା ନିର୍ବାଚନ ଫିଲ୍ମ ହେଲେ ଉପନିର୍ବାଚନ ହେଉଛି ଏହାର ଟ୍ରେଲର। ତେଣୁ ଏବେ ଟ୍ରେଲରକୁ ଦମଦାର କରିସାରିବା ପରେ ସମସ୍ତଙ୍କ ନଜର ଫିଲ୍ମ ଉପରେ। ରାଜ୍ୟର 30 ଜିଲ୍ଲା ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ସବୁବେଳେ ରାଜଧାନୀ ଉପକଣ୍ଠ ହୋଇଥିବାରୁ, ସେଠାରେ ଭୁବନେଶ୍ୱରର ହାୱା ବହୁଥିବାରୁ ସବୁ ଦଳର ନଜର ରହିଥାଏ ଏହାର ନିର୍ବାଚନ ମଣ୍ଡଳୀ ଉପରେ। ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଆସନ ସବୁବେଳେ ଥାଏ ଚର୍ଚ୍ଚାରେ। 2,04,000 ଭୋଟରକୁ ନେଇ ଗଠିତ ଏହି ଆସନରେ ଏବେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ଦବଦବା ରହିଛି। ମାତ୍ର ରାଜ୍ୟରେ କଂଗ୍ରେସର ପ୍ରଦର୍ଶନ ଖରାପ ଥିବାରୁ ଆଗାମୀ ନିର୍ବାଚନରେ ବିଜେଡିର ପ୍ରାର୍ଥୀ ନିଶ୍ଚୟ ଜୟଯୁକ୍ତ ହେବେ ବୋଲି ଆଶା ବାନ୍ଧି ବସିଛନ୍ତି। 2019ରେ ସୁର ରାଉତରାୟ କଂଗ୍ରେସରୁ 68,841 ଭୋଟ ପାଇ ଜୟଯୁକ୍ତ ହୋଇଥିବା ବେଳେ ବିଜେଡିର ବିଭୂତି ଭୂଷଣ ବଳବନ୍ତ ରାୟ ମାତ୍ର 7,000 ଭୋଟରେ ହାରିଥିଲେ। ସେହିପରି ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ମିଳିଥିଲା ମାତ୍ର 26,256 ଭୋଟ। ମାତ୍ର 7,000 ଭୋଟରେ ହାରିଥିବା ବିଜେଡି କିନ୍ତୁ ଏଥର 30,000 ଭୋଟରେ ବିଜୟୀ ହେବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି। ସେପଟେ 2014ରେ ଭାଗୀରଥୀ ବଡ଼ଜେନା ବିଜେଡି ପ୍ରାର୍ଥୀ ଭାବରେ ବିଜୟ ଲାଭ କରିଥିଲେ। ତା ପୂର୍ବରୁ ବା 2009ରେ ବିଭୂତି ଭୂଷଣ ବଳବନ୍ତ ରାୟଙ୍କୁ ଲୋକେ ନିର୍ବାଚିତ କରିଥିଲେ। ତେବେ ବିଜେପିର ଏଠାରେ ଦବଦବା ନଥିବା ବେଳେ କେନ୍ଦ୍ରୀୟ ଟିମ୍ ମଧ୍ୟ ଏଠାରେ ଖାତା ଖୋଲିବାକୁ ଚେଷ୍ଟା କରିବ। କିନ୍ତୁ ଭୁବନେଶ୍ୱରରେ ସମସ୍ତ ବିଧାୟକ ଓ ମନ୍ତ୍ରୀ ଖୋର୍ଦ୍ଧା ପାଇକଗଡ଼ ଉପରେ କବ୍ଜା କରିବା ଲକ୍ଷ୍ୟରେ ରହିଛନ୍ତି। ମାତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁ ସମୟରେ ନିଜ ବୟାନ ପାଇଁ ଚର୍ଚ୍ଚାରେ ବା କଣ୍ଟ୍ରୋଭର୍ସିରେ ଥିବା ସୁର ରାଉତରାୟଙ୍କୁ ଟିକେଟ ମିଳିବ କି ନାହିଁ, ସେ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ କଂଗ୍ରେସ ଏଥର କିଛି ନୂଆ ମୁହଁକୁ ସୁଯୋଗ ଦେବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ରାଜ୍ୟରେ ଶାସନ ଭାରରେ ଥିବା ବିଜେଡି ପୁରା ଜିଲ୍ଲାରେ ଭଲ ପ୍ରଦର୍ଶନ କରିଥିବାରୁ ଏଥର ଜଟଣୀକୁ ନିଜ ଅକ୍ତିଆରରେ ନେବ ବୋଲି ଫୁଲ୍ ଦମରେ ମଇଦାନକୁ ଓହ୍ଲାଇବ। ବିଜେଡି, ବିଜେପି ଓ କଂଗ୍ରେସ ତିନି ଦଳ ବିଧାନସଭା ନିର୍ବାଚନରେ ଆସନ ହାତେଇବାକୁ ଚେଷ୍ଟା କରିବା ସହ ବିଜେଡି ପାଇଁ ଏହା ସାମାନ୍ୟ ସହଜ ହେବ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ଲୋକାଭିମୁଖୀ କାମରେ ଅନୁପ୍ରାଣିତ ହୋଇ ଲୋକେ ଏବେ ଶଙ୍ଖକୁ ଭରସା କରିଛନ୍ତି। ତେଣୁ ଜଟଣୀ ଆସନ ବିଜେଡି ଖାତାକୁ ଯିବ ବୋଲି ଆଶା ଓ ଭରସା ରହିଛି। Bureau report, Pocket News Group.